ତାଙ୍କ ଡେପୋଟା ସରିଯାଉ, ନନ୍ଦିଘୋଷର ସରିଯାଉ, ଡେପୋଟା କରୁଛି ପଶିଲେ।
ସେଥିପାଇଁ ଟଙ୍କା ଘାଟି କରୁଛି, ଆମକୁ ଦେଇକିରି ବାହାରେ। ଆଗରୁ ପୂଜା କର, ଲୋକ କାଟି। ନାରୀ ଅସୁରକ୍ଷା ଚଳିବ ନାହିଁ, ନାରୀ ଅସୁରକ୍ଷା ଚଳିବ ନାହିଁ, ନାରୀ ଅସୁରକ୍ଷା ଚଳିବ ନାହିଁ। ସରକାର ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ସରକାର down, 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 down. ନାରୀ ଅସମ୍ମାନ ଚଳିବ ନାହିଁ, ନାରୀ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ନିଆଁ ଜଳିବ, ନିଆଁ ଜଳିବ।
ଆଜି ଆପଣମାନେ ସମସ୍ତେ ପୁରା ସାକ୍ଷୀ ଅଛନ୍ତି, ଏହା ଆମର ତୃତୀୟ ଥରର ଦାବି। କାହିଁକି ତୃତୀୟ ଥରର ଦାବି? ଦୁଇଥର ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ସୁଧୁରି ଯାଆନ୍ତୁ, ସରକାର ନିଦରୁ ଉଠନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ ପ୍ରକାର ଯେଉଁ ନାରୀ ଅତ୍ୟାଚାର, ମାନେ ଅସଦାଚରଣ, ଅତ୍ୟାଚାର, ରେପ୍ ଏସବୁ କେବେ ବି ଦେଖାଦେଇନଥିଲା। ଏବେ କାହିଁକି ଦେଖାଦେଉଛି? ଯଦି ଦେଖାଦେଉଛି, ତାକୁ ସେମାନେ ମାନେ ନ୍ୟାୟ ଦେବା କଥା। ଆଜି ଆଉ ଗୋଟେ କଥା ଆପଣ ଦେଖିବେ, ଆମେ ଆସିକି ଆଇଜି ଅଫିସ ପାଖରେ ଠିଆ ହେଇଛୁ ଆସିକି ଘଣ୍ଟାଟେ ହେଲାଣି। ଖରା ଉପରେ ଏତେ ମହିଳା ଆସିଛନ୍ତି, ତାଙ୍କର କୌଣସି ସମ୍ମାନ ନାହିଁ। ତାର ଅର୍ଥ ସେମାନେ କହୁଛନ୍ତି, ତମେ କ'ଣ କରୁଛ କର, ଆମେ ତମ ଦାବି ଶୁଣିବାର ନାହିଁ। ଯଦି ଏ ସରକାର ଦାବି ଶୁଣିବେ ନାହିଁ, ଯେଉଁ ସରକାର କେବଳ ରଙ୍ଗ ମାରିବା ଛଡ଼ା ଆଉ କିଛି ଯୋଜନା ତିଆରି କରିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ଦାବି ରହିଲା ମହିଳାମାନଙ୍କୁ ସୁରକ୍ଷା ଦେବା, ସେ ଶିଶୁ ହଉ କି 60 ବର୍ଷର ବୃଦ୍ଧା ହଉ କି 86 ବର୍ଷର ବୃଦ୍ଧା ହଉ। ଏମିତି ଯଦି ଲୋକଙ୍କୁ ମାନେ ମହିଳାମାନଙ୍କୁ ସୁରକ୍ଷା ଦେବେ ନାହିଁ, ତେବେ ମହିଳା ମନ୍ତ୍ରୀ, ମହିଳା MLA କରିକି ଲାଭ କ'ଣ? ଏମାନେ ରେଜିଗ୍ନେସନ୍ ଦିଅନ୍ତୁ ଯଦି ଗୋଟେ ସରକାର ଏମାନେ ରହିକି। ସେଥିପାଇଁ ଆଜି ଏ ଦାବିକୁ ଆମେ ଯେତେ ପର୍ଯ୍ୟନ୍ତ ଆଇଜି ଆସିକି ଆମଠୁ ଦାବିପତ୍ର ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ହଟିବାର ନାହିଁ।
ଦେଖନ୍ତୁ, ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ଆଜି ମା ମାନେ ହୁଅନ୍ତୁ କି ଛାତ୍ରଛାତ୍ରୀମାନେ ହୁଅନ୍ତୁ, କିଏ ବି ନ୍ୟାୟ ପାଉନାହାନ୍ତି। ଆମର ଗୋପାଳପୁର କଥା କୁହନ୍ତୁ, ସାନଖେମୁଣ୍ଡିର ଖଲିଙ୍ଗ କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ, ଏମିତି ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ମା ମାନେ ନିଆଁରେ ଜଳି ହୋଇ ଗଣଦୁଷ୍କର୍ମ ଏମିତି ହେଇକି ମାନେ ନ୍ୟାୟ ପାଉନାହାନ୍ତି। ଏଇ ସରକାରର ମଧ୍ୟ ନିଦ ଭାଙ୍ଗୁନି। ମିଶନ ଶକ୍ତି ମା ମାନେ ମଧ୍ୟ କୁହନ୍ତୁ, ଆଜି ରାଜରାସ୍ତାରେ ମା ମାନେ ଆଜି ଠିଆ ହେଇଛନ୍ତି। ଯଦି ଆଗାମୀ ଦିନରେ ଏ ସରକାର ମା ମାନଙ୍କର ନ୍ୟାୟ ଯଦି ନ ଶୁଣନ୍ତି, ତାହେଲେ ପୁଣି ଥରେ ଆମେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ। ସାରା ଓଡ଼ିଶାରେ ଆପଣ ଦେଖିଥିବେ, ସର୍ବପ୍ରଥମେ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଯେଉଁ ପୋଲିସ ଆର୍ମି ଅଫିସରଙ୍କର ବାନ୍ଧବୀଙ୍କୁ ଯେଉଁଭଳିଆ ଭାବରେ ମୋହନ ମାଝୀଙ୍କର ଭଣଜା ଯେଉଁ ରାସ୍ତାରେ ଟଣାଓଟରା କରି ଅପଦସ୍ଥ କଲେ, ସେଭଳିଆ ଘଟଣାଠୁ ଆରମ୍ଭ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ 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 ମହିଳାମାନଙ୍କୁ ନିର୍ଯାତନା, ନିର୍ଯାତନା, ନିର୍ଯାତନା। ଆଉ ସମସ୍ତ ପୁରୁଷମାନ ଯେଉଁଭଳିଆ ଭାବରେ ଭାଜପାର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ହିଁ ଏଭଳିଆ ଦିନକୁ ଦିନ ଅତ୍ୟାଚାର କରୁଛନ୍ତି। ତ ଆଜି ଆମେ ଆସିଛୁ ଆଇଜି ସାହେବଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ। କିନ୍ତୁ ଲାଜର କଥା, ଆଜି ସାରା ଓଡ଼ିଶାରେ "ଏକ ପେଡ଼ ମା କେ ନାମ" ଯେଉଁ ସ୍ଲୋଗାନ ଦେଇକି ତାଙ୍କେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଖୁସିର କଥା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେ ନାଁଟା ଯେଉଁ "ଏକ ପେଡ଼ ମା କେ ନାମ" ଦେଇଛନ୍ତି, ଦୁଃଖ। କାହିଁକି ନା ଗଛ ଅମ୍ଳଜାନ ଦିଏ, ସେ ମୁଭମେଣ୍ଟ କରିପାରେନି, ଗୋଟିଏ ଜାଗାରେ ରୁହେ। ସେମିତି ମା ମାନେ ଅମ୍ଳଜାନ ଦେଲା ଭଳିଆ ଗଛ, ତମେ ଛୁଆ ଜନ୍ମ କର, ଗୋଟିଏ ଘରେ ବସ। ଲାଜ କଥା। ତୁମେ କହିବା କଥା ଯେ "ଏକ ପେଡ଼ ମା କେ ନାମ" ବଦଳ "ଏକ ଘର ଛତ ମା କେ ନାମ" ଯଦି ଦେଇଥାନ୍ତେ, ତାହେଲେ ସମସ୍ତେ ମହିଳାମାନେ ଆଜି ଖୁସି ହେଇଥାନ୍ତେ। ମା ମାନଙ୍କୁ ତମେ ଅପଦସ୍ଥ କରୁଛ, ମା ମାନଙ୍କୁ କହୁଛ ତମେ ଘରୁ କୁଆଡ଼େ ଘୁଞ୍ଚନି, କେବଳ ଛୁଆ ଜନ୍ମ କର, ଗଛ ଯେମିତି କୁଆଡ଼େ ହଲିବନି, ଚଲିବନି, ଅମ୍ଳଜାନ ଦବ, ସେମିତି ତମେ ଅମ୍ଳଜାନ ଦଉତ, ଛୁଆ ଜନ୍ମ କରୁତ, ଘରେ ବସ। ତା ଅର୍ଥ ଏଇଆ।